Hello students, good morning. I hope ସମସ୍ତେ ଭଲରେ ଥିବେ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାର୍ଟ କରିବା ସିଗ୍ନିଫିକାନ୍ସ ଅଫ୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍। ତ ସିଗ୍ନିଫିକାନ୍ସ କ'ଣ ଆମର ହେଲା ଗୁରୁତ୍ୱ, ତାତ୍ପର୍ଯ୍ୟ ଏଗୁଡ଼ାକର ଏଇଟା। ତ ତାର ଏନଭାୟରମେଣ୍ଟାଲ ଷ୍ଟଡିଜ୍ ଗୁରୁତ୍ୱ କ'ଣ କ'ଣ ରହିଛି ଆମର ଏନଭାୟରମେଣ୍ଟାଲରେ? ତ ଫାର୍ଷ୍ଟରେ ଆମେ କହିବା କି ଆମର ଯେଉଁ ଯେତିକି ଜୀବ ଅଛନ୍ତି, ଜୀବମାନେ ଆମର ସବୁ ବସ୍ତୁ ଗୁଡ଼ାକରେ, ମାନେ ଯେତିକି ଅର୍ଗାନିଜିମ୍ ଗୁଡ଼ାକ ଅଛନ୍ତି, ସେମାନେ କ'ଣ ସରାଉଣ୍ଡେଡ଼ ବାଇ ଦ ମେଟେରିଆଲରେ, ସେମାନେ ସରାଉଣ୍ଡ ହେଇକି ରହିଛନ୍ତି ମେଟେରିଆଲରେ। ଆଉ ଯେତିକି ଆମର ଯେଉଁ ଜୀବମାନେ ଅଛନ୍ତି, ସେମାନେ କୌଣସି ନା କୌଣସି କାର୍ଯ୍ୟରେ ରହୁଛନ୍ତି। ଯେମିତି ଆମର ଏନଭାୟରମେଣ୍ଟାଲରେ ଯାହା ବି ଆମେ ଯାହା ଦେଖୁଛୁ, ମେଟେରିଆଲ ଯାହା ବି ଦେଖୁଛୁ, ସମସ୍ତଙ୍କର ନିଜର ନିଜର କାର୍ଯ୍ୟ ଅଛି, ସମସ୍ତେ ନିଜ ୟୁଜ୍ ହେଉଛନ୍ତି ସମସ୍ତେ। ଆମେ କିଛି ବି ଜିନିଷ ଏମିତି ନାହିଁ କି ଆମେ ୟୁଜ୍ କରିପାରୁନୁ, ସବୁ ଜିନିଷ ଆମେ ୟୁଜ୍ କରୁଛୁ। ଆଜି ଯଦି ହ୍ୟୁମାନ୍ ବିଙ୍ଗ, ଆମେ ସବୁ ଜିନିଷ ଆମେ ୟୁଜ୍ କରୁଛୁ। ତ ଏଇସବୁ ହିଁ ଆମର କ'ଣ ସିଗ୍ନିଫିକାନ୍ସ ରହିଛି ଏଇସବୁ ଆମର ଏନଭାୟରମେଣ୍ଟାଲରେ କେମିତି ଭାବରେ କ'ଣ ରହୁଛି କାର୍ଯ୍ୟ, ଆଉ ଏଇଟା କେମିତି ହ୍ୟୁମାନ୍ ବିଙ୍ଗ ହ୍ୟୁମାନ୍କୁ ତୁମର କେମିତି ଆଫେକ୍ଟ ପକାଉଛି, ହ୍ୟୁମାନ୍ ଲାଇଫ୍ରେ କ'ଣ କ'ଣ କେମିତି ହେଉଛି ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା, ତାପରେ ପପୁଲେସନ୍ ଦ୍ୱାରା, ଡିପ୍ଲିସେସନ୍ ଓଜନ ଲେୟାର ଦ୍ୱାରା। ଓଜନ ଲେୟାର କାହାକୁ କୁହାଯାଏ? ମୁଁ କହିଥିଲି ଓଜନ ଲେୟାର ହେଲା ଯେଉଁ ଆଟମୋସ୍ଫିୟର ପରେ ଯେଉଁ ଷ୍ଟ୍ରାଟୋସ୍ଫିୟର, ଯେଉଁ ମଝିରେ ଗୋଟେ ଆମର ଲେୟାରଟା ଆସୁଛି, ତାକୁ ଆମର ଓଜନ ଲେୟାର ବୋଲି କୁହାଯାଏ। ତ ଆମେ ସିଗ୍ନିଫିକାନ୍ସ କ'ଣ କ'ଣ ଅଛି ଟିକେ ଚାଲ ଦେଖିବା। ତ every organism is surrounded by the material. କ'ଣ କହିଛି? ଏଭ୍ରି ଯେତିକି ଆମର ଅର୍ଗାନିଜିମ୍ ଗୁଡ଼ାକ ଅଛନ୍ତି, ସେମାନେ କ'ଣ କହୁଛି? Surrounded by the material the constitute its environment. ଆଉ କ'ଣ କନଷ୍ଟିଟ୍ୟୁଟ୍ it's environment? ଯେତିକି ଆମର ଯେଉଁ ଅର୍ଗାନିଜିମ୍ ଗୁଡ଼ାକ ଅଛନ୍ତି, ଅର୍ଗାନିଜିମ୍ ଯେତିକି ଅଛନ୍ତି, ସେମାନେ କ'ଣ ସାରାଉଣ୍ଡ ହେଇକି ଯେଉଁ ଚତୁଃପାର୍ଶ୍ୱରେ ରହି ସାରାଉଣ୍ଡ ହେଇକି କେଉଁଠି ରହିଛନ୍ତି? ମେଟେରିଆଲ ଆଉ ଦ କନଷ୍ଟିଟ୍ୟୁଟ୍ it's environment. ବୁଝିହେଲା? ତାପରେ it is the environment from where every organism must derive its requirement. ଯେତିକି ଆମର ଅର୍ଗାନିଜିମ୍ ଅଛନ୍ତି, ସେମାନେ ମଷ୍ଟ, ସେମାନେ ଯେତିକି ଆମର ଅର୍ଗାନିଜିମ୍, ଆମର ଯେତିକି ଅର୍ଗାନିଜିମ୍ ଅଛନ୍ତି ଏନଭାୟରମେଣ୍ଟରେ, ସମସ୍ତଙ୍କ ରିକ୍ୱାରମେଣ୍ଟ ଅଛି, ସମସ୍ତଙ୍କର ଦରକାର ଅଛି। ବୁଝିହେଲା? ଆମର ଯେଉଁ ଅର୍ଗାନିଜିମ୍ ସରାଉଣ୍ଡେଡ଼ ବାଇ ହେଇକି ଅଛନ୍ତି ମେଟେରିଆଲରେ, ଆଉ ଯେତିକି ଆମର ଅର୍ଗାନିଜିମ୍ ଅଛନ୍ତି, ସମସ୍ତଙ୍କର ଦରକାର ଅଛି, ରିକ୍ୱାରମେଣ୍ଟ ଅଛି। ବୁଝିହେଲା? The environment create favorable condition for the existence and develop of living organism. जो ଆମର ଏନଭାୟରମେଣ୍ଟ ଯେଉଁ କ୍ରିଏଟ୍ ହେଉଛି, କ'ଣଟା କ୍ରିଏଟ୍ ହେଉଛି ଆମର ଫେଭରେବଲ୍ କଣ୍ଡିସନ୍ କାହା ପାଇଁ? ଫେଭରେବଲ୍ କଣ୍ଡିସନ୍ କ'ଣ ପାଇଁ? ଡେଭଲପମେଣ୍ଟ କାହା ପାଇଁ? ଲିଭିଂ ଅର୍ଗାନିଜିମ୍ ପାଇଁ। ଆମର ଯେଉଁ ଏନଭାୟରମେଣ୍ଟରେ ଯେଉଁ କ୍ରିଏଟ୍ ହେଉଛି ଫେଭରେବଲ୍ କଣ୍ଡିସନ୍ ଗୁଡ଼ାକ, ଯେଉଁ କଣ୍ଡିସନ୍ ଗୁଡ଼ାକ ହେଲେ ଯେମିତିକି ଆମର ସପୋଜ ଯଦି ଆମେ ଫୁଡ୍ ଚେନ୍କୁ ନେଲୁ, ସେଟା ଟାଇପ୍ର ବି ଗୋଟେ ଟାଇପ୍ର କଣ୍ଡିସନ୍ ହେଲା। ତ ସେଇଟା ହିଁ ଦେଉଛି କି ଯେଉଁ ଆମର ଏନଭାୟରମେଣ୍ଟରେ କ୍ରିଏଟ୍ ହେଉଛି ଯେଉଁ ଫେଭରେବଲ୍ କଣ୍ଡିସନ୍, ସେଇଗୁଡ଼ାକ କ'ଣ ହେଉଛି ଆମର ଲିଭିଂ ଅର୍ଗାନିଜିମ୍ ଡେଭଲପ୍ ଆଉ ଏକ୍ଜିଷ୍ଟେନ୍ସ ପାଇଁ ଲିଭିଂ ଅର୍ଗାନିଜିମ୍ର ହେଲ୍ପ ହେଉଛି ବି କହିପାରିବା ଆମେ। ବୁଝିହେଲା? ତ ଫାର୍ଷ୍ଟ ଆମର କ'ଣ ଦେଲା? ଫାର୍ଷ୍ଟ ଦେଲା ଏଭ୍ରି ଅର୍ଗାନିଜିମ୍, ଯେତିକି ଆମର ଅର୍ଗାନିଜିମ୍ ଅଛନ୍ତି ସରାଉଣ୍ଡେଡ଼ ଅଛନ୍ତି ମେଟେରିଆଲରେ, ଆଉ ଯେତିକି ଆମର ମେଟେରିଆଲ୍ସରେ, ଆଉ ସେମାନଙ୍କର କ'ଣ ଯେତିକି ଆମର ଅର୍ଗାନିଜିମ୍ ଅଛନ୍ତି ସମସ୍ତଙ୍କର ରିକ୍ୱାରମେଣ୍ଟ ଅଛି, ଆମର ରିକ୍ୱାରମେଣ୍ଟ ଅଛି। ଆଉ ଯେଉଁ ଏନଭାୟରମେଣ୍ଟ କ୍ରିଏଟ୍ କ'ଣ କରୁଛି? ଆମର କ୍ରିଏଟ୍ କରୁଛି ଫେଭରେବଲ୍ କଣ୍ଡିସନ୍ କ'ଣ ପାଇଁ? For the existence ଆଉ ଡେଭଲପମେଣ୍ଟ କାହାର? ଲିଭିଂ ଅର୍ଗାନିଜିମ୍ ପାଇଁ। ବୁଝିହେଲା? ତାପରେ the survival of any organism required a steady supply of material and removal of waste product from its environment. ଯେତିକି ଆମର ଆମେ ଜାଣିଛେ କି ନା, ଯେତିକି ଆମର ଅର୍ଗାନିଜିମ୍ ଗୁଡ଼ାକ ଅଛନ୍ତି, ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି, ପୁଣି ୱେଷ୍ଟ ପ୍ରଡ଼କ୍ଟ ବାହାର କରୁଛନ୍ତି। ତ ସେ କ'ଣ ଦେଇଛି? ଯେତିକି ଆମର ଅର୍ଗାନିଜିମ୍ ଗୁଡ଼ାକ ଅଛନ୍ତି, ସର୍ଭାଇଭାଲ୍ ଅଫ୍ ଏନି ଅର୍ଗାନିଜିମ୍, ଯେତିକି ଆମର ଅର୍ଗାନିଜିମ୍ ରିକ୍ୱାର୍ଡ଼ କ'ଣ? ଷ୍ଟେଡି ଆପ୍ଲାଏ ଅଫ୍ ମେଟେରିଆଲ। ସେମାନଙ୍କୁ ଆପ୍ଲାଏ ଖାଦ୍ୟ ଦରକାର, ସେମାନେ ଖାଦ୍ୟ ଗ୍ରହଣ କଲେ, ଷ୍ଟେଡି ସପ୍ଲାଏ ଅଫ୍ ମେଟେରିଆଲ, ତାଙ୍କୁ ଖାଦ୍ୟ ଗ୍ରହଣ କଲେ। ଆଉ ସେମାନେ କ'ଣ କଲେ? ଖାଦ୍ୟ ଗ୍ରହଣ କରିସାରିଲା ପରେ ୱେଷ୍ଟ ପ୍ରଡ଼କ୍ଟ ବି ତ ବାହାର କରିବେ। ୱେଷ୍ଟ ପ୍ରଡ଼କ୍ଟ କେଉଁଠି ବାହାର କଲେ? ଏନଭାୟରମେଣ୍ଟରେ ବାହାର କଲେ। ବୁଝିହେଲା? ଆମେ ଯେତେବେଳକୁ ପଢ଼ୁଥିଲୁ, ଫୁଡ୍ ଚେନ୍ ବିଷୟରେ ପଢ଼ୁଥିଲୁ, ତ ସେତେବେଳେ କ'ଣ ଦେଇଥିଲା ଆମର? ସେମାନେ ଫୁଡ୍ ଚେନ୍ କରି କରି ଗଲେ, ଲାଷ୍ଟରେ ସେମାନେ କ'ଣ ୱେଷ୍ଟ ପ୍ରଡ଼କ୍ଟ, ଏକ୍ସକ୍ରିଟେଡ୍ ପ୍ରଡ଼କ୍ଟ ବାହାର କରି ସେଠି ବ୍ୟାକ୍ଟେରିଆ ରିଲିଜ୍ ହେଲା। ତ ଯେତିକି ଆମର ପ୍ରାଣୀ ଗୁଡ଼ାକ ଅଛନ୍ତି, ଯେତିକି ଆମର ଅର୍ଗାନିଜିମ୍ ଗୁଡ଼ାକ ଅଛନ୍ତି, ସମସ୍ତଙ୍କୁ ଖାଦ୍ୟ ଦରକାର। ଯେତେବେଳେ ଖାଦ୍ୟ ତାଙ୍କୁ ଦରକାର, ତ ସେମାନେ କ'ଣ ଏରେ କ'ଣ ଦେଇଛି? ରିକ୍ୱାର୍ଡ ଷ୍ଟେଡି ସପ୍ଲାଏ ମେଟେରିଆଲ। ଆଉ ତାଙ୍କୁ କ'ଣ ଖାଦ୍ୟ ଦରକାର, ସେମାନେ ଖାଦ୍ୟ ବାହାର କରିବେ କି ନାହିଁ? ଯେଉଁ ଖାଦ୍ୟ ତ ଆମେ ଯେତେବେଳେ ଖାଉଛୁ, ଆମେ ଖାଦ୍ୟ ସବୁ ଗ୍ରହଣ କରୁଛୁ, କିନ୍ତୁ ଆମେ ବି ତ ୱେଷ୍ଟ ପ୍ରଡ଼କ୍ଟ ବାହାର କରୁଛୁ। ସେଇଭଳି ଅର୍ଗାନିଜିମ୍ ଗୁଡ଼ାକ କ'ଣ କରେ? Steady apply of material and remove waste product. କେଉଁଠି ବାହାର କରୁଛନ୍ତି? ଆମର ଏନଭାୟରମେଣ୍ଟରେ ବାହାର କରୁଛନ୍ତି। ବୁଝିହେଲା? ତାପରେ the degeneration of the environment has become a serious problem for the existence of human being. ଆମର ଯେଉଁ ଏଇ ଯେଉଁ ଚାଲିଛି କ'ଣ Degeneration of the environment has become a serious problem. ଏଇ ଯେଉଁ ଆମର ଡିଜେନେରେସନ୍ ପ୍ରୋବ୍ଲେମ୍ ଯେଉଁ ଏନଭାୟରମେଣ୍ଟରେ ଚାଲିଛି, ସେଇଟା କ'ଣ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ହେଇ ଚାଲିଛି। ଆଉ ସେଇଟା କ'ଣ କାହା ଉପରେ ଏକ୍ଜିଷ୍ଟାନ୍ସ କାହା ଉପରେ? ହ୍ୟୁମାନ୍ ବିଙ୍ଗ ଉପରେ ପକାଉଛି। ଯେମିତିକି କ'ଣ କ'ଣ ହେଇଗଲା ଆମର population of soil, population, sorry, pollution of soil. Pollution of soil, ଯେତେବେଳକୁ ଆମର ପଲ୍ୟୁସନ୍ ଯେଉଁ ପକାଉଛି, ପଲ୍ୟୁସନ୍ ହେଇଯାଉଛି ସଏଲ୍, ତ ସେତେବେଳେ ଖାଦ୍ୟ ଖାଉଛନ୍ତି କିଏ? ହ୍ୟୁମାନ୍ ବିଙ୍ଗ ଖାଉଛନ୍ତି। ହ୍ୟୁମାନ୍ ବିଙ୍ଗ ଖାଉଛନ୍ତି ତ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଇଫେକ୍ଟ ପକେଇଲା କି ହ୍ୟୁମାନ୍ ବିଙ୍ଗ ଉପରେ? ତ ଫାର୍ଷ୍ଟ ଆମର population of soil, water and air causes harm to the living organism. ୱାଟରରେ pollution ହେଉଛି, ଏୟାରରେ ପଲ୍ୟୁସନ୍ ହେଉଛି, ଯାହାଫଳରେ ଡିଜିଜ୍ ଗୁଡ଼ାକ ହେଉଛି। ଆଉ କ'ଣ ହାର୍ମ ଟୁ ଲିଭିଂ ଅର୍ଗାନିଜିମ୍, ସେଗୁଡ଼ା କ'ଣ ଲିଭିଂ ଅର୍ଗାନିଜିମ୍ ଉପରେ ଇଫେକ୍ଟ ପକାଉଛି। As well as the loss of କ'ଣ valuable nature resource. ଆଉ କ'ଣ as well as loss of valuable nature. ଆମ ଯେଉଁ ନେଚରରେ କ'ଣ ଆଗରୁ ଦେଖିବ ଯେତେବେଳକୁ ଏଇସବୁ ସଏଲ୍ରେ ଯେଉଁ ଆମର କଳକାରଖାନା ନଥିଲା ବେଳେ ଏୟାର ଏତେ ପଲ୍ୟୁସନ୍ ହେଉନଥିଲା, ୱାଟରରେ ଏତେ ପଲ୍ୟୁସନ୍ ହୋଇପାରୁନଥିଲା, ସଏଲ୍ରେ ଏତେ କ'ଣ ସାର ଗୁଡ଼ାକ ଆମର ୟୁଜ୍ ହେଉନଥିଲା, କ'ଣ ନ୍ୟାଚୁରାଲ୍ ଆମେ ପ୍ରଡ଼କ୍ଟ ପାଉଥିଲୁ। ଲେକିନ୍ ଏବେ ଧୀରେ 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 କ'ଣ ଆମେ ସବୁ ନ୍ୟାଚୁରାଲ୍ ଆମେ କ୍ଷୟ ସବୁ ମାନେ କ୍ଷୟ ହେଇଯାଉଛି ଆମର, ଆଉ ନ୍ୟାଚୁରାଲ୍ ଆମେ କିଛି ପାଇପାରୁନେ। Environmental studies involve environment. କ'ଣ କହିଛି? ଏନଭାୟରମେଣ୍ଟାଲ ଷ୍ଟଡିଜ୍ ଇନଭଲ୍ଭ କୋଉଠି? ଆମର ଏନଭାୟରମେଣ୍ଟରେ। ଆମେ ଜାଣିଛେ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ଇନଭଲ୍ଭ କୋଉଠି ଅଛି? ଏନଭାୟରମେଣ୍ଟରେ। ଆମେ ଏନଭାୟରମେଣ୍ଟରେ ବିଷୟରେ ପଢ଼ିବା। ତ ଏଇଟା ଆମର ହେଲା କ'ଣ ସିଗ୍ନିଫିକାନ୍ସ। ତ ସିଗ୍ନିଫିକାନ୍ସ ହେଉଛି ତ ଆମର ମନୁଷ୍ୟ ଉପରେ ଇଫେକ୍ଟ ମଧ୍ୟ ପକାଉଛି। ସେ କ'ଣ କହିଲା ଆମର the degeneration of the environment has become a serious problem. Serious problem କାହା ପାଇଁ? ଆମର ହ୍ୟୁମାନ୍ ବିଙ୍ଗ ପାଇଁ। ତ ଫାର୍ଷ୍ଟ ହେଲା ପଲ୍ୟୁସନ୍। ପଲ୍ୟୁସନ୍ ଗୁଡ଼ାକ ଆଉ ମଧ୍ୟ ହେଲା ଆମର କ'ଣ ପଲ୍ୟୁସନ୍ ହେଲା water and air causes harm to living organism ଦ୍ୱାରା ହେଲା, ବୁଝିହେଲା? ତାପରେ ଆମର ଆସିଲା these are the several environment problem. ଏଇଗୁଡ଼ା କ'ଣ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା କ'ଣ global warming, pollution problem, depletion ozone layer, ଏଗୁଡ଼ାକ ଆମର ଗୋଟେ ସେଭେରାଲ ପ୍ରୋବ୍ଲେମ୍ ହେଉଛି, which have been solved by the using environmental studies. Some these are. ଆଉ ଏହା ଦ୍ୱାରା ଆମେ ଏଇସବୁ ଦ୍ୱାରା ଆମେ ଟିକେ ଟିକେ ସଲ୍ଭ କରି କ'ଣ କହୁଛି which have been solved by using environmental study. ଆଉ ଏହା ଦ୍ୱାରା ଆମେ ଯେଉଁ ସଲ୍ଭ କେମିତି କରିବା environmental study. Some of these are follows. ଆଉ ଏଇଗୁଡ଼ାକ ଆମର ଫଲୋସ୍, ବୁଝିହେଲା? ତ ଫାର୍ଷ୍ଟ ଆମର କ'ଣ ଦେଉଛି these are the several environmental problem. ଆମର ଯେଉଁ ସେଭେରାଲ କ'ଣ ଏଇଗୁଡ଼ାକ ଆମର କ'ଣ ସେଭେରାଲ ଏଇ ଯେଉଁ ଏନଭାୟରମେଣ୍ଟାଲ ପ୍ରୋବ୍ଲେମଟା which have been solve by କିଏ ସଲ୍ଭ କରିବ? ଏନଭାୟରମେଣ୍ଟାଲ ରହୁଛି ତ ଏନଭାୟରମେଣ୍ଟାଲ ହିଁ ସଲ୍ଭ କରିବ। ତ some of these are follows. ଏଗୁଡ଼ାକ ଆମେ ଟିକେ ଏବେ ଦେଖିବା। ତ ଫାର୍ଷ୍ଟ କ'ଣ ହେଲା ଆମର ସିଗ୍ନିଫିକାନ୍ସରେ ହେଲା ଯେତିକି ଆମର ଅର୍ଗାନିଜିମ୍ ଗୁଡ଼ାକ ଅଛନ୍ତି ସମସ୍ତେ କ'ଣ ହେଇଛି ଅଛନ୍ତି ସରାଉଣ୍ଡେଡ଼ ବାଇ ମେଟେରିଆଲ୍ସ। ତାପରେ ସେମାନେ କ'ଣ କରୁଛନ୍ତି, ଯେତିକି ଆମର ଅର୍ଗାନିଜିମ୍ ଗୁଡ଼ାକ ଅଛି ସମସ୍ତଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, ଫାର୍ଷ୍ଟ ପଏଣ୍ଟରେ ହେଲା। ସେକେଣ୍ଡ ପଏଣ୍ଟରେ ଅଛି ଆମର କ'ଣ ଯେତିକି ଅର୍ଗାନିଜିମ୍ ଅଛନ୍ତି ଖାଦ୍ୟ ରୂପରେ ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି, ୱେଷ୍ଟ ପ୍ରଡ଼କ୍ଟ ବାହାର କରିକି କୋଉଠି ଦେଉଛନ୍ତି ଏନଭାୟରମେଣ୍ଟାଲ। ଏଇଟା ଗୋଟେ ମାନେ କହିବାକୁ ଗଲେ ସବୁ ଆମେ ଆମ ନିଜ ଶରୀରରେ ହିଁ ଯାଉଛି କହିବାକୁ ଗଲେ। ତ ଫାର୍ଷ୍ଟରେ ହେଲା, ସେକେଣ୍ଡ ହେଲା, ଥାର୍ଡ଼ରେ ହେଲା ଆମର କ'ଣ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଏନଭାୟରମେଣ୍ଟାଲରେ, ସିରିୟସ୍ ପ୍ରୋବ୍ଲେମ୍ ଗୁଡ଼ାକ। ତ ସେଗୁଡ଼ାକ କ'ଣ କହୁଛି, ସେଗୁଡ଼ାକ ଏକ୍ଜିଷ୍ଟ କେଉଁଠି କରୁଛି? ହ୍ୟୁମାନ୍ ବିଙ୍ଗ ଉପରେ ପ୍ରୋବ୍ଲେମ୍ ପକାଉଛି, ଯେମିତିକି ହେଇଗଲା pollution of soil, air and water causes ଏଇସବୁ। ତାପରେ ଆଉ ଏଇଗୁଡ଼ାକ କ'ଣ ହାର୍ମ ଟୁ କାହା ଉପରେ? ଲିଭିଂ ଅର୍ଗାନିଜମ୍ ହ୍ୟୁମାନ୍ ବିଙ୍ଗ ଉପରେ ପକାଉଛି। ତାପରେ ଆମର ଆସିଲା ଗ୍ଲୋବାଲ ୱାର୍ମିଂ ଫାର୍ଷ୍ଟ। The environmental studies have the suggest that global warming can be controlled by reducing use the କ'ଣ ଦେଇଛି ସେ environmental studies has be suggest, କ'ଣ ସଜେଷ୍ଟ କରେ ସେ that global warming can be control, କେମିତି ଭାବରେ ଆମେ କଣ୍ଟ୍ରୋଲ କରିବା reducing use of the fossil fuel. ତାପରେ ଆମର ଆସିଲା coal, oil and natural gases, burning of this giving off carbon dioxide CO2, which bolt off of greenhouse gas causes half of global warming process. ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ପ୍ରୋସେସ୍ କେମିତି ହେଉଛି ତ ସେଟା ଦେଇଛି କି ସେ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ହାଜ ସଜେଷ୍ଟ, କେମିତି ଭାବରେ ସେ ସଜେଷ୍ଟ କରୁଛି environmental studies that global warming can be control, କେମିତି ଭାବରେ ଆମେ କଣ୍ଟ୍ରୋଲ କରିବା ଆମର ଯେଉଁ ରିଡ୍ୟୁସିଂ ୟୁଜ୍ ଫୋର୍ସ କ'ଣ ଫୋସିଲ୍ ଫ୍ୟୁଲ୍, ଆମେ ରିଡ୍ୟୁସିଂ କରିବା ଫୋସିଲ୍ ଫ୍ୟୁଲ୍କୁ, ଅଏଲ୍କୁ, ତାପରେ ଆମର କଏଲ୍ ହେଇଗଲା, ନ୍ୟାଚୁରାଲ୍ ଗ୍ୟାସ୍ ଗୁଡ଼ାକ ହେଇଗଲା। ତ ଏହା ଦ୍ୱାରା ତାପରେ ଆମର କ'ଣ burning of this giving off କ'ଣ carbon dioxide which bolt off green house gas causes half of global warming. ଆଉ ୟା ଦ୍ୱାରା ଆମର କ'ଣ ହେଉଛି? ଗ୍ଲୋବାଲ ୱାର୍ମିଂ ହେଉଛି।
Half of global warming process. ଆଉ ଏହା ଦ୍ୱାରା ଆମର କ'ଣ ଗ୍ଲୋବାଲ୍ ୱାର୍ମିଂ ପ୍ରୋସେସ୍ ହେଉଛି। ବୁଝିହେଲା? ଯେଉଁ ଏନଭାୟରମେଣ୍ଟାଲରେ ଆମେ କେମିତି ଏନଭାୟରମେଣ୍ଟାଲ ଷ୍ଟଡିଜ୍ କ'ଣ ସଜେଷ୍ଟ କରୁଛି ଆମକୁ? ସଜେଷ୍ଟ କରୁଛି କି ଆମେ ତାକୁ କଣ୍ଟ୍ରୋଲ କରିପାରିବା। କେମିତି ଭାବରେ କଣ୍ଟ୍ରୋଲ କରିପାରିବା? ଯଦି ଆମେ ଫୋସିଲ୍ ଫ୍ୟୁଲ୍, ତାପରେ ଆମର କୋଲ୍ ହେଇଗଲା, ଅଏଲ୍ ହେଇଗଲା, ନ୍ୟାଚୁରାଲ୍ ଗ୍ୟାସ୍ ଗୁଡ଼ାକ ଆମେ କ'ଣ କରିବା? ସେଗୁଡ଼ା burning this giving of carbon dioxide, which bolt of କ'ଣ କରିବ ସେ, which bolt of greenhouse gas ଆଉ କଜେସ୍ କ'ଣ ହେବ? ଆମର ହାଫ୍ ଅଫ୍ ଗ୍ଲୋବାଲ୍ ୱାର୍ମିଂ ହେବ ପ୍ରୋସେସ୍। ଏଗୁଡ଼ାକ ହେଲା ଆମର ହାଫ୍ ଅଫ୍ ଗ୍ଲୋବାଲ୍ ୱାର୍ମିଂ। ଏଇଗୁଡ଼ାକ ଏହା ଦ୍ୱାରା ଟିକେ ଆମର ଗ୍ଲୋବାଲ୍ ୱାର୍ମିଂ କମିପାରିବ। ତାପରେ ହେଲା ପଲ୍ୟୁସନ୍, ସରି, ପପୁଲେସନ୍ ପ୍ରୋବ୍ଲେମ୍। ଆଜିର ଏବେ ପପୁଲେସନ୍ ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲୁଛି। ତ ସେଇଗୁଡ଼ାକ ଆମ ଉପରେ ପ୍ରୋବ୍ଲେମ୍ ପକାଉଛି। ଯେମିତିକି ଯଦି ଦିନକୁ ଦିନ ପ୍ରୋବ୍ଲେମ୍ ପଡ଼ିପାରିବ, ଆମ କ'ଣ ୱେଷ୍ଟ ପ୍ରଡ଼କ୍ଟ ବେଶୀ ବାହାରିବ। ୱେଷ୍ଟ ପ୍ରଡ଼କ୍ଟ ବାହାରିଲେ ସେଠି ବ୍ୟାକ୍ଟେରିଆ ରିଲିଜ୍ ହେବେ, ବ୍ୟାକ୍ଟେରିଆ ଗୁଡ଼ିକ ହାର୍ମ ପକାଇବେ। ପୁଣି ସେତିକି ପ୍ରକାରର ଦିନକୁ ଦିନ ଗଛ କଟା ଚାଲୁଛି, ସେତିକି ପ୍ରକାର ଖାଦ୍ୟ ପାଇପାରିବେନି। ଆଉ ଖାଦ୍ୟ ଖାଇପାରିବେନି, ପୁଣି ହ୍ୟୁମାନ୍ ବିଙ୍ଗ ଉପରେ, ହ୍ୟୁମାନ୍ ଉପରେ ତାର କ'ଣ ହାର୍ମ ପଡ଼ିବ। ତ ସେଇ ସବୁ ଆମର କ'ଣ ପପୁଲେସନ୍ ପ୍ରୋବ୍ଲେମ୍। ତ the rate of population increase are now much lower in the developed world. ଆମର ଯେଉଁ କ'ଣ ଦ ରେଟ୍ ଅଫ୍ ପପୁଲେସନ୍, ଆମର ଯେଉଁ ପପୁଲେସନ୍ କ'ଣ ହେଉଛି, ଇନକ୍ରିଜ୍ ହେଉଛି, are now much lower in the developed world than its developing world. ଆମର ଯେଉଁ କ'ଣ ହେଉଛି, the rate of population increase ହେଉଛି। ଇନକ୍ରିଜ୍ ହେଉଛି କେଉଁଠି? ଆମର ଏଇ ୱାର୍ଲଡରେ ହିଁ, ଡେଭଲପିଂ ୱାର୍ଲଡରେ ହିଁ ଦିନକୁ ଦିନ ଦିନକୁ ଦିନ ଆମର କ'ଣ ପପୁଲେସନ୍ ଇନକ୍ରିଜ୍ ହେଉଛି। But it would be a mistake to assume that population growth is the primary problem of developing countries because the large amount of resource per person used in developed nature each individual from a developing. ଆମର ଯେଉଁ ଲୋକମାନେ କହୁଛନ୍ତି କି ପଲ୍ୟୁସନ୍ is the କ'ଣ ପ୍ରାଇମେରୀ ସଲ୍ୟୁସନ୍, ପ୍ରାଇମେରୀ ପ୍ରୋବ୍ଲେମ୍, କ'ଣ ପ୍ରାଇମେରୀ ପ୍ରୋବ୍ଲେମ୍। କିନ୍ତୁ ଏମିତି but it would be mistake, ଆମର ଏଇଟା ଗୋଟେ ମିଷ୍ଟେକ୍ କି କ'ଣ କି population growth is the primary problem of developing. ଆମର ଏଇଟା କ'ଣ ଗୋଟେ ଡେଭଲପିଂ ପାଇଁ ଗୋଟେ ପ୍ରାଇମେରୀ ପ୍ରୋବ୍ଲେମ୍ ଗୋଟେ କିଏ କହୁଛି ଆମର? ଆମେ ମିଷ୍ଟେକ୍ ଭାବୁଛୁ କାହା ପାଇଁ? ଏଇ ପପୁଲେସନ୍ ପାଇଁ ଅଫ୍ the developing. ତାପରେ because the large amount per resource per person, ଯଦି ଆମେ କହିବା ଲାର୍ଜ ଆମାଉଣ୍ଟ ଅଫ୍ କ'ଣ resource per person use in developed nation, each individual from a developing countries ସେ ଦେଇଛି। ଆଉ କ'ଣ ହେଉଛି ଆମର each individual from a developing country. ବୁଝିହେଲା? ଫାର୍ଷ୍ଟ ଆମର ତ ଫାର୍ଷ୍ଟ ହେଲା ଗ୍ଲୋବାଲ୍ ୱାର୍ମିଂ। ଗ୍ଲୋବାଲ୍ ୱାର୍ମିଂକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଯାହାଦ୍ୱାରା କ'ଣ କେମିତି ଭାବରେ କଣ୍ଟ୍ରୋଲ କରିବା? ଫାର୍ଷ୍ଟ ଆମେ ଫୋସିଲ୍ ଫ୍ୟୁଲ୍, ତାପରେ ଆମର ସଏଲ୍, ନ୍ୟାଚୁରାଲ୍ ଗ୍ୟାସେସ୍ ଗୁଡ଼ାକୁ ଆମେ କ'ଣ କରିବା? ବର୍ଣ୍ଣିଂ କ'ଣ କରିବା ଅଫ୍ this giving of କେଉଁଠି? କାର୍ବନ ଡାଇଅକ୍ସାଇଡ଼ରେ। ଆଉ ଯାହାଦ୍ୱାରା ଆମର କ'ଣ half of global warming process ହେବ। ତାପରେ ପୁଣି ପ୍ରୋସେସ୍, ତାପରେ ଆମର ଆସିଲା ପପୁଲେସନ୍। ପପୁଲେସନ୍ଟା ଆମେ ସବୁବେଳେ ଭାବୁଛୁ କି ଏଇଟା ଗୋଟେ କ'ଣ ପ୍ରାଇମେରୀ, ଆମର ମିଷ୍ଟେକ୍ ସେଇଟା କି ଆମେ ଏଟାକୁ ପ୍ରାଇମେରୀଲି ପ୍ରୋବ୍ଲେମ୍ ଭାବୁଛୁ ଆମେ ପ୍ରାଇମେରୀ ପ୍ରୋବ୍ଲେମ୍। କିନ୍ତୁ ଏହାକୁ ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲୁଛି ପପୁଲେସନ୍। ଆଉ ପପୁଲେସନ୍ ବଢ଼ିଲେ ସବୁ କିଛି ସଲ୍ଭ ହେଇପାରିବନି। କେମିତି? ପପୁଲେସନ୍ ବଢ଼ିଲେ ଆମ ଖାଦ୍ୟରେ ପ୍ରୋବ୍ଲେମ୍ ହେବ। ପପୁଲେସନ୍ ଯେତେବେଳେ ଆମର ଗଛଲତା କାଟି ଦେଉଛନ୍ତି, ଖାଦ୍ୟର ପ୍ରୋବ୍ଲେମ୍ ହେଉଛି, ୱେଷ୍ଟ ପ୍ରଡ଼କ୍ଟ, ବ୍ୟାକ୍ଟେରିଆ ବେଶୀ ରିଲିଜ୍ ହେଉଛନ୍ତି, ତ ଏହା ଦ୍ୱାରା ବେଶୀ ଆହୁରି ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତ ସେ କ'ଣ କହୁଛି? ଦିନକୁ ଦିନ ଇନକ୍ରିଜ୍ ହେଇ ଚାଲୁଛନ୍ତି, much lower in the developed world than in developing world. ବୁଝିହେଲା? ତାପରେ ସେ କହିଲା but it's would a mistake, ଆମ ପାଇଁ mistake to assume that population growth in primarily problem of developing countries because large amount of resource per person used in developed nation each individual from a developing countries. ତାପରେ ଆମର ଆସିଲା depletion ozone layer. Ozone layer କ'ଣ ଥିଲା ଆମର? ଏଟା ଆମର ଥିଲା ଆମର ଏଟା ଆଟମୋସ୍ଫିୟର। ତାପରେ ପୁଣି ଆମର ଏଠି ଆସିଲା ଓଜନ, ତାପରେ ଆମର ଓଜନ ଲେୟାର ଏଠି ଆସିଲା, ତାପରେ ଆମର ପୁଣି ଆସିଲା ଷ୍ଟ୍ରାଟୋସ୍ଫିୟର ଏଠି। ତ ଯେତେବେଳକୁ ଆମର ଷ୍ଟ୍ରାଟୋସ୍ଫିୟର, ସେଠି କ'ଣ ଦେଇଛି? Ozone layer thin band in the stratosphere. ଏଇଠି ଆମ ଷ୍ଟ୍ରାଟୋସ୍ଫିୟରରେ ଆମର ଏଇ ଭିତରେ ହିଁ ଆମର ଓଜନ ଲେୟାର ଆସିଥିଲା। ଆଉ ସେ ସଲ୍ଭ କ'ଣ କରୁଥିଲା? ୟୁଭି ରେକୁ, ୟୁଭି ରେ ହେଇଗଲା ଆମର, ସେ ସବୁ ସନ୍ରୁ ସେ ପ୍ରୋଟେକ୍ଟ କରୁଥିଲା। କିଏ? ଆମର ଓଜନ ଲେୟାର। ତ ozone layer thin band in the stratosphere, ଆମେ ଜାଣିଲେ ଓଜନ ଲେୟାରଟା ଆମର ଥିନ୍ ଲେୟାର ଅଫ୍ କାହାର? Thin band in the stratosphere severs କ'ଣ serves is to shield earth from the sun harmful UV ray in the ସେ ଯେଉଁ କହିଲା ଆମର ଯେଉଁ ଓଜନ ଲେୟାରଟା କ'ଣ କରୁଛି? ଆମର ଯେଉଁ ସନଲାଇଟ୍ ସନ୍ସରୁ ଯେଉଁ ହାର୍ମଫୁଲ୍ ଯେଉଁ ଆମର ୟୁଭି ରେଟା ଆସୁଛି, ସେଇଟା ଆମର କିଏ ରକ୍ଷା କରୁଛି? ଆମର ଏଇ ଯେଉଁ ଓଜନ ଲେୟାରଟା ଆମର ରକ୍ଷା କରୁଛି। ତ ସେ କ'ଣ କହୁଛି?
Earth from the sun ଯେଉଁ ହାର୍ମଫୁଲଟା ଆସୁଛି ୟୁଭିରେ, ତାକୁ କଣ୍ଟ୍ରୋଲ କରୁଛି, ତାକୁ ସେ କଣ୍ଟ୍ରୋଲ କରୁଛି କି ଆମର ଓଜନ ଲେୟାରଟା। ଓଜନ ଲେୟାରଟା କେଉଁଠି? ଷ୍ଟ୍ରାଟୋସ୍ଫିୟରର ଗୋଟେ ଥିନ୍ ଲେୟାରରେ ରହିଛି, thin band in the stratosphere. ତାପରେ ସେ କହିଲା, in the 1970 scientist, ଏଠି ଯଦି କ୍ୱେଶ୍ଚନ୍ ପଡ଼ିଲା କେତେ ମସିହାରେ, ତ in the 1970 scientist discover that chlorofluorocarbon CFC chemical used to refrigeration, air condition system, cleaning solvent and sprayer destroy the ozone layer. CFC release chlorine into the atmosphere. Chlorine into the turn break down ozone molecule because the chlorine is not affected by its interaction with ozone. Each chlorine molecules has the ability to destroy a large amount of ozone for an extended period of time. କ'ଣ ଦଉଛି ଆମର ଯେତେବେଳକୁ ଆମର ଯେଉଁ ଇନ୍ ନାଇନଟିନ୍ କେତେ 1970ରେ ଗୋଟେ ସାଇଣ୍ଟିଷ୍ଟ ଡିସ୍କଭର କ'ଣ କରିଥିଲେ ଆମର କ୍ଲୋରୋଫ୍ଲୋରୋ କାର୍ବନ CFC। କେତେ ମସିହାରେ? 1970 ମସିହାରେ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ କ୍ଲୋରୋଫ୍ଲୋରୋ କାର୍ବନ କେମିକାଲ। ଆଉ ୟୁଜ୍ କ'ଣ ହୁଏ? ୟୁଜ୍ ଇନ୍ କେଉଁଠି use in refrigeration, air condition ସିଷ୍ଟମରେ, କ୍ଲିନିଂ ସଲଭେଣ୍ଟରେ। ତାପରେ ଆମର sprays destroy in the ozone layer. ଏଗୁଡ଼ା କ'ଣ ଆମର ୟୁଜ୍ ହେଇଥାଏ କେଉଁଠି? ଓଜନ ଲେୟାରରେ। CFC କ'ଣ? କ୍ଲୋରୋଫ୍ଲୋରୋ କାର୍ବନ ରିଲିଜ୍ କ୍ଲୋରିନ୍। କ'ଣ ରିଲିଜ୍ କରିଥାଏ? କ୍ଲୋରିନ୍ ଇଣ୍ଟୁ ଦ କେଉଁଠି? ଆଟମୋସ୍ଫିୟରରେ ସେ ରିଲିଜ୍ କରିଥାଏ। କିଏ ଆମର CFC, chlorofluorocarbon into atmosphere. ତାପରେ chlorine in turn break down in ozone molecules because କ'ଣ କରୁଛି ଆମର chlorine in turn କ'ଣ କରୁଛି? ବ୍ରେକ୍ ଡାଉନ୍ କେଉଁଠି? ଓଜନ ମଲିକୁଲରେ, because chlorine is not affected by its interaction with ozone. ଯେତେବେଳେ କ୍ଲୋରିନ୍ଟା କ'ଣ କରିଥାଏ ଆମର ଇଣ୍ଟରାକ୍ସନ୍ କରିଥାଏ ଓଜନ ସହିତ, କ'ଣ ହେଇଥାଏ? ତାକୁ କିଛି ଆଫେକ୍ଟ ପଡ଼ିନଥାଏ। କାହାକୁ? ଆମର କ୍ଲୋରିନ୍କୁ। ବୁଝିହେଲା? ତାପରେ each chlorine molecule has the ability to destroy a large amount of ozone. କ'ଣ କରୁଛି ଆମର ଯେଉଁ ଇଚ୍ କ'ଣ କ୍ଲୋରିନ୍ ମଲିକୁଲ ଗୁଡ଼ାକ ଅଛନ୍ତି, ସେ କ'ଣ କରୁଛି ଆମର ଏବିଲିଟି ଟୁ, ତା ପାଖରେ ଏବିଲିଟି ଅଛି destroy a large amount of ozone for an exist କ'ଣ ଏକ୍ସଟେଣ୍ଡେଡ୍ ପିରିୟଡ଼ ଅଫ୍ ଟାଇମ୍। କାହା ପାଖରେ ଆମର ଅଛି? କ୍ଲୋରିନ୍ ମଲିକୁଲ ପାଖରେ ହାଜ୍ ଏବିଲିଟି, ତା ପାଖରେ ଏବିଲିଟି ଅଛି କ'ଣ to destroy a large amount of ozone for an extended period of time. ତ ଓଜନ ଲେୟାର କେଉଁଠି ରହୁଛି ଆମେ ଜାଣିଲେ, ଗୋଟେ ଥିନ୍ ଲେୟାର ରହିଛି ଷ୍ଟ୍ରାଟୋସ୍ଫିୟରରେ। କ'ଣ ଥିନ୍ ବ୍ୟାଣ୍ଡ ଲେୟାର ଗୋଟେ ରହିଛି ଷ୍ଟ୍ରାଟୋସ୍ଫିୟରରେ। ସେ କ'ଣ କରୁଛି? ୟୁଭି ରେ, ସନ୍ର ଯେଉଁ ଆମର ହାର୍ମଫୁଲ୍ ୟୁଭି ରେୟାରକୁ ସେ କ'ଣ କଣ୍ଟ୍ରୋଲ କରିପାରୁଛି। କେତେବେଳେ? 1970ରେ ଗୋଟେ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ କ'ଣ କ୍ଲୋରୋଫ୍ଲୋରୋ କାର୍ବନ। କ'ଣ ତାମାନେ CFC, chlorofluorocarbon CFC chemical. ଆଉ ୟୁଜ୍ କ'ଣ ହୁଏ ସେଟା? ରିଫ୍ରିଜରେସନ୍, ତାପରେ ଏୟାର କଣ୍ଡିସନ ସିଷ୍ଟମରେ ସେଟା ଆମର ୟୁଜ୍ ହେଇଥାଏ। ତ ସେଟା କ'ଣ ଡେଷ୍ଟ୍ରୟ ଦ ଓଜନ ଲେୟାର। କ'ଣ sprays destroy the ozone layer. CFC chlorofluorocarbon release କ'ଣ କରିଥାଏ? କ୍ଲୋରିନ୍। ଆଉ କେଉଁଠି ରିଲିଜ୍ କରିଥାଏ? ସେ ଆଟମୋସ୍ଫିୟରରେ ସେ ରିଲିଜ୍ କରିଥାଏ। ଆଉ ସେ ତାହା ଫଳରେ କ'ଣ ହେଇଥାଏ? ଆମର ଯେଉଁ ଓଜନ ଲେୟାରଟା, ଯେଉଁ କ୍ଲୋରିନ୍ଟା ଆଫେକ୍ଟ ପକେଇ ନଥାଏ, is not affected by the interaction with ozone. ଯଦି ଇଣ୍ଟରାକ୍ସନ୍ ଯେତେବେଳେ କରିଥାନ୍ତି, କ୍ଲୋରିନ୍ not affected କାହା ଉପରେ? ଓଜନ ଉପରେ ସେ ପକାଇଥାଏ। Each chlorine molecule has the ability to destroy a large amount of ozone for an extended period of time. ବୁଝିହେଲା? ତ ଏଇଟା ଆମର ହେଲା ସିଗ୍ନିଫିକାନ୍ସ ଅଫ୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍। ତ ଆମେ ଫାର୍ଷ୍ଟ ଜାଣିଲେ ଗ୍ଲୋବାଲ ୱାର୍ମିଂ, ତାପରେ ପପୁଲେସନ୍ ପ୍ରୋବ୍ଲେମ୍, ତାପରେ ଆମର ଆସିଲା ଡିପ୍ଲିସେସନ୍ ଓଜନ ଲେୟାର। ତ ଷ୍ଟୁଡେଣ୍ଟସ୍, I Hope ଏଇଟା ଭଲ କି ବୁଝି ହେଇଥିବ। ତ ଭିଡ଼ିଓକୁ ପୋଜ କରିକି ନୋଟ୍ ଡାଉନ୍ କର। ତ ଷ୍ଟୁଡେଣ୍ଟସ୍, ଆମେ ପଢ଼ୁଥିଲେ ସିଗ୍ନିଫିକାନ୍ସ ଅଫ୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍। ତ ସିଗ୍ନିଫିକାନ୍ସରେ ଆମେ ପଢ଼ିଥିଲେ କ'ଣ? ଗ୍ଲୋବାଲ ୱାର୍ମିଂ ବିଷୟରେ ପଢ଼ିଥିଲେ, ତାପରେ ଆମେ ପଢ଼ିଲେ ପପୁଲେସନ୍ ଉପରେ। ତ ଏବେ ଆମର କ'ଣ ଆସିଲା? Habitat destruction and species extinction. ତାର ମାନେ କ'ଣ? ଆମର ଯେଉଁ ପ୍ରାଣୀ ଗୁଡ଼ାକ ଅଛନ୍ତି, ଦିନକୁ ଦିନ ସେମାନେ ଲୁପ୍ତ ହେଇ ହେଇ ଯାଉଛନ୍ତି। କାହିଁକି? ଏଇସବୁ ପାଇଁ କି କେତେ କେଉଁ ଜାଗାରେ ଆମର ଅପରିଷ୍କାର ଯେଉଁ ପପୁଲେସନ୍ ହେଉଛି, ପଲ୍ୟୁସନ୍ ହେଉଛି। ପଲ୍ୟୁସନ୍ ହେବା ଫଳରେ କ'ଣ ସେମାନେ ଭଲ ଭାବରେ ତାଙ୍କର ଜୀବନ ପ୍ରବାହ କରିପାରୁନାହାନ୍ତି। ଯେତେବେଳେ ଜୀବନ ପ୍ରବାହ କରିପାରୁନାହାନ୍ତି, ଖାଦ୍ୟ ତାଙ୍କୁ ପ୍ରପରଲି ମିଳିପାରୁନି। ଦିନକୁ ଦିନ ଗଛ କଟା ହେଇ ଚାଲୁଛି, ସେଠି ଫ୍ୟାକ୍ଟ୍ରି ଗୁଡ଼ାକ ତାଙ୍କର କ'ଣ ଫ୍ୟାକ୍ଟ୍ରି ବନା ହେଉଛି। ତ ଯେଉଁ ପ୍ରାଣୀମାନେ ଗ୍ରୀନ୍ ପ୍ଲାଣ୍ଟ ଉପରେ ଯେଉଁମାନେ ତାଙ୍କର କ'ଣ ଏଇ ଯେଉଁ ନିର୍ବାହ କରିଥାନ୍ତି, ଯେଉଁ ନିର୍ବାହ କରିଥିଲେ, ସେମାନେ କ'ଣ ହେଉଛନ୍ତି ଏବେ ଦିନକୁ ଦିନ ତାଙ୍କ ଖାଦ୍ୟ ମିଳିବା ଅସମ୍ଭବ ହେଉଛି। ତାହା ଫଳରେ କ'ଣ ଦିନକୁ ଦିନ ଆମର ଯେଉଁ ପ୍ରାଣୀ ଏନିମାଲ ଗୁଡ଼ାକ କ'ଣ ଦିନକୁ ଦିନ ଡିଷ୍ଟ୍ରୟ ହେଇ ହେଇ, ଦିନକୁ ଦିନ ଲୁପ୍ତ ହେଇ ହେଇ ଚାଲୁଛନ୍ତି।
ତ କ'ଣ ଦେଇଛି? Plant and animal species are the dying out the unprecedented ଦେଉଛି। ଆମର କ'ଣ ପ୍ଲାଣ୍ଟ ଆଉ ଆନିମଲ୍ କ'ଣ ହେଉଛନ୍ତି? ଦିନକୁ ଦିନ ଆମର ଲୁପ୍ତ ହେଇ ହେଇ ଚାଲୁଛନ୍ତି। କ'ଣ ଦେଉଛି? ଏଷ୍ଟିମେଟେଡ୍ ରେଞ୍ଜ that from 4000 at many at 5,000 species per year become extinct, କ'ଣ ଏକ୍ସଟିଙ୍କ୍ଟ ଦେଉଛି। ତ ଆମର ରେଞ୍ଜ କେତେ ହେଉଛି? ଆମର ଯେଉଁ ପ୍ଲାଣ୍ଟ ଆଉ ଆନିମଲ୍କୁ ମିଶାଇଲେ 4000 ଟୁ ଆମର 50,000 per year ଆମର ଯେତିକି ପ୍ରାଣୀ ଗୁଡ଼ାକ ଅଛି, ସେମାନେ ଏକ୍ସଟିଙ୍କ୍ଟ କ'ଣ ଲୁପ୍ତ ହେଇ ହେଇ ଚାଲୁଛନ୍ତି, ଡିଷ୍ଟ୍ରିକ୍ସନ୍ ହେଇ ହେଇ ଚାଲୁଛନ୍ତି। ବୁଝିହେଲା? ତାପରେ the leading case of the extinction is habitat destruction, particularly of the world richest ecosystem, tropic rain forest and the coral reef. କ'ଣ ଦେଉଛି? ଆମର ଯେଉଁ ଲିଡ଼ିଂ କେସେସ୍ ଆମର କ'ଣ ହେଉଛି, ଯେଉଁ କେସେସ୍ ଗୁଡ଼ାକ extinction of the habitat destruction particularly କ'ଣ ଆମ ୱାର୍ଲଡରେ ହିଁ ଚାଲୁଛି, ଆମ ଏଇ ଏନଭାୟରମେଣ୍ଟରେ ହିଁ ଚାଲୁଛି। World richest ecosystem tropic rain, ଆମର କ'ଣ richest ecosystem tropic rain forest ଆଉ କେଉଁଠି ହେଉଛି? କୋରାଲ ରିଫ୍ରେ। ଫରେଷ୍ଟ ଆମ ଗୁଡ଼ାକ କ'ଣ ଗଛ ଗୁଡ଼ାକ ଯେଉଁ ଆମର ଦିନକୁ ଦିନ କ୍ଷୟ ହେଇ ଚାଲୁଛି। ସମୁଦ୍ର ସାଇଡ଼୍ରେ ଦେଖିବ, ସମୁଦ୍ରରେ ଆମର କ'ଣ ଗଛ ଗୁଡ଼ାକ ଥାଏ, ସେଗୁଡ଼ାକ ଦିନକୁ ଦିନ କ୍ଷୟ ହେଇ ଚାଲୁଛି। ତ କ'ଣ ହେଉଛି? ଦିନକୁ ଦିନ ଆମର ଯେଉଁ ଇକୋସିଷ୍ଟମରେ ଯେଉଁ ଟ୍ରପିକ୍ ରେନ୍ ଗୁଡ଼ାକ ଅଛି, ଆମର ଯେଉଁ ଫରେଷ୍ଟ ଗୁଡ଼ାକ ଅଛି, ଯଦି କୋରାଲ ରିଫ୍ ଗୁଡ଼ାକ, ଏଗୁଡ଼ାକ ଦିନକୁ ଦିନ ଡିଷ୍ଟ୍ରୟ ହେଇ ଚାଲୁଛି, ଦିନକୁ ଦିନ କ୍ଷୟ ହେଇ ଚାଲୁଛି। ଆଉ ମଧ୍ୟ ଆମର କ'ଣ ପ୍ଲାଣ୍ଟ ଆଉ ଆନିମାଲ ଆମର ପର୍ ଇୟର୍ 4,000ରୁ 4,000 8 50,000 ପର୍ଯ୍ୟନ୍ତ ସ୍ପେସିସ୍ କ'ଣ ଲୁପ୍ତ ହେଇ ହେଇ ଯାଉଛନ୍ତି। ଦିନକୁ ଦିନ ସେମାନେ ମରି ମରି ଯାଉଛନ୍ତି। କାହିଁକି? କାରଣ କ'ଣ? ଯେତେବେଳକୁ ଆମର ପଲ୍ୟୁସନ୍ ଗୁଡ଼ାକ ହେଉଛି କି ଯେତେବେଳକୁ ଆମର ହ୍ୟୁମାନ୍ ବିଇଙ୍ଗ ଯାହା ବି ଏକ୍ସକ୍ରିଟ୍ ପ୍ରଡ଼କ୍ଟ ଗୁଡ଼ାକ ବାହାରୁଛି, ଏକ୍ସକ୍ରିଟ୍ ପ୍ରଡ଼କ୍ଟ ବାହାରିବ, ସେଇଟା ଆମର କ'ଣ ନ୍ୟାଚୁରାଲି। କିନ୍ତୁ ଯେତେବେଳକୁ ଆମର ପଲ୍ୟୁସନ୍ ହେଉଛି, ସେତେବେଳେ କ'ଣ ହେଉଛି? ପଲ୍ୟୁସନ୍ ହେବା ଫଳରେ ଏୟାରରେ ମଧ୍ୟ ବହୁତ ସାରା କ'ଣ ହାର୍ମଫୁଲ୍ ଗ୍ୟାସ୍ ଗୁଡ଼ାକ ଯାଉଛି, ପ୍ଲସ୍ ଆଜ୍ ୱେଲ୍ ଯଦି ଆମେ ଧରିବା ହେଲେ ୱାଟରରେ ଯାଉଛି। କିନ୍ତୁ ଯେତେବେଳେ ୱାଟର ଯେଉଁ ଆମ କ'ଣ ପ୍ଲାଣ୍ଟ ଗୁଡ଼ାକ ଅଛନ୍ତି, ଆନିମାଲ୍ ଗୁଡ଼ାକ ଅଛନ୍ତି, ତାଙ୍କ ଉପରେ ହାର୍ମ ପଡ଼ୁଛି, ତାଙ୍କ ଉପରେ ହାର୍ମ ପଡ଼ୁଛି ଆଉ ସେମାନେ ଦିନକୁ ଦିନ ଲୁପ୍ତ ହେଇ ଚାଲୁଛନ୍ତି। ତାଙ୍କ ମାନେ ସେମାନେ ଯେଉଁ ହାର୍ମଫୁଲ୍ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛନ୍ତି, ଯେଉଁ ଆମର ଯେଉଁ ଫ୍ୟାକ୍ଟ୍ରିରୁ ଯେଉଁ ବାହାରିକି ୱାଟରରେ ମିଶୁଛି, ଯେଉଁ ଆମର ଯେଉଁ ଅଳିଆ ଆବର୍ଜନା ଗୁଡ଼ିକ, ସେମାନେ ସେଇଠୁ ବ୍ୟାକ୍ଟେରିଆ ରିଲିଜ୍ ହେଉଛନ୍ତି, ଅକ୍ସିଜେନ୍ ପାଣିର କମୁଛି। ସେସବୁ ଦ୍ୱାରା କ'ଣ ହେଉଛି? ଆମର ଯେଉଁ ପ୍ଲାଣ୍ଟର ଯେଉଁ ଆମର ସମୁଦ୍ର, ଯେଉଁ ଆମ ନଦୀ ଗୁଡ଼ାକର ଯେଉଁ ୱାଟରରେ ଯେଉଁ ଜୀବମାନେ ରହୁଛନ୍ତି, ତାଙ୍କର କ'ଣ ହେଉଛି? ଦିନକୁ ଦିନ ତାଙ୍କର କ୍ଷମତାଟା କମିଯାଉଛି, ସେମାନଙ୍କୁ ପ୍ରପରଲି ଖାଦ୍ୟ ମିଳିପାରୁନି। ତ ସେଇଟା ହିଁ ତ ପର୍ ଇୟର୍ ଯଦି ଆମେ ଧରିବା, 4000ରୁ 50,000 ପର୍ଯ୍ୟନ୍ତ ଏମାନଙ୍କର କ'ଣ ସେମାନେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କର ଡେଷ୍ଟ୍ରୟ ହେଇଥାଏ, ସେମାନଙ୍କର ଏକ୍ସଟେନସନ୍ ହେଇଥାଏ। ବୁଝିହେଲା? ତାପରେ ଏନର୍ଜି ପ୍ରଡକ୍ସନ୍। ତ ଏନର୍ଜି ପ୍ରଡକ୍ସନ୍ କାହାକୁ କୁହାଯାଏ? ଯଦି ଆମେ କହିବା ଏନର୍ଜି ପ୍ରଡକ୍ସନ୍ ହେଲା, ଏନର୍ଜି କେମିତି ଭାବରେ ପ୍ରଡକ୍ଟ ହେଉଛି, କେଉଁଠି ଆମର ଇଣ୍ଡଷ୍ଟ୍ରିଆଲ ଏରିଆରେ କେମିତି ଭାବରେ ପ୍ରଡକ୍ଟ ହେଇକି ସେଟା ଏନଭାୟରମେଣ୍ଟରେ କେମିତି କାର୍ଯ୍ୟ କରୁଛି। ଆମେ ଏନର୍ଜି ଫ୍ଲୋ କାହାକୁ କୁହାଯାଏ? ମୁଁ କହିଥିଲି ଏନର୍ଜି ଫ୍ଲୋଟା ହେଉଛି କ'ଣ, ଗୋଟେଠୁ ଯଦି ଆମେ ଫୁଡ୍ ଚେନ୍ ହିସାବ ଯଦି ଧରିବା, ସେଇଭଳିଆ ଆମର ଏନର୍ଜି ଫ୍ଲୋ ହେଉଛି। କିନ୍ତୁ ଏଠି ଆମର କ'ଣ ଦେଇଛି? Energy production, energy flow and energy production ଦୁଇଟା ଅଲଗା। ତ ଏଠି କ'ଣ the limited supply of the fossil fuel couple with their contribution of global warming. କ'ଣ ଦେଇଛି? ଆମର ଗୋଟେ ଯେଉଁ ଲିମିଟେଡ୍ ସପ୍ଲାଏ ଅଛି କାହାର? ଫୋସିଲ୍ ଫ୍ୟୁଲ୍ର। ସେମାନେ କ'ଣ କରୁଛନ୍ତି? କପଲ୍ ହେଇକି କୋଉଠି ରହୁଛନ୍ତି? Global warming and କୋଉଠି ସେ ଯେଉଁ କପଲ୍ ହେଇକି କୋଉଠି ସେ ରହୁଛି? Global warming, air pollution, acidic rain and make it clear that alternative form of energy. ଆଉ ସେ କ'ଣ କରୁଛି? ଆମର ଯେଉଁ ଫୋସିଲ୍ ଫ୍ୟୁଲ୍ଟା କପଲ୍ ହେଉଛି ୱିଥ୍ there କ'ଣ କଣ୍ଟ୍ରିବ୍ୟୁଟ୍ କୋଉଠି? ଆମର ଗ୍ଲୋବାଲ ୱାର୍ମିଂରେ, ଏୟାର ପଲ୍ୟୁସନରେ, ଏସିଡିକ୍ ରେନ୍ରେ। ଆଉ ସେ କ'ଣ କରୁଛି? ମେକ୍ ଇଟ୍ କ୍ଲିୟର that, ଏଇଟା କ'ଣ କ୍ଲିୟର that ହେଉଛି alternative form of energy will be needed to fuel industrial production and transformation. ଆଉ ଏଇଟା କ'ଣ ହେଉଛି? ଆମର ଯେଉଁ ଅଲ୍ଟରନେଟିଭ୍ ଫର୍ମ ହେଉଛି ଏନର୍ଜିର ଫର୍ମ ହେଉଛି will be କୋଉଠି ନିଡେଡ୍ ହେଉଛି, ଆମର କୋଉଠି ଦରକାର ହେଉଛି? The fuel industrial production and the transformation. ବୁଝିହେଲା? ତ ଏନର୍ଜି ପ୍ରଡକ୍ସନ୍। ତାପରେ ଆମର ଆସିଲା ଗ୍ରାଉଣ୍ଡ ୱାଟର। ତ ଗ୍ରାଉଣ୍ଡ ୱାଟର କାହାକୁ କୁହାଯାଏ? ଯେମିତି ଫର୍ ଏକ୍ଜାମ୍ପଲ୍ ହେଇଗଲା କୂପ। ଯେଉଁ ଜାଗାରେ ଆମର ଗ୍ରାଉଣ୍ଡରେ ଯେଉଁ ୱାଟର ଗୁଡ଼ାକ ରହୁଛି, ତାକୁ ଆମେ ଗ୍ରାଉଣ୍ଡ ୱାଟର ବୋଲି କହୁଛେ। ତ କ'ଣ ଦେଇଛି? ୱାଟର that collected କୋଉଠି? ଗ୍ରାଉଣ୍ଡରେ। ଯେଉଁ ଜାଗାରେ ଆମର ଗ୍ରାଉଣ୍ଡରେ ଯଦି ୱାଟର କଲେକ୍ଟେଡ୍ ହେଇକି ରହିଲା, ତାହାକୁ ଆମେ ଗ୍ରାଉଣ୍ଡ ୱାଟର କହୁ। ତ ଆମର ଏଠି ହେଲା water that collected ground is called ground water. ଯେଉଁଠି ୱାଟର ଆମର କଲେକ୍ଟ ହେଇକି ରହିଥାଏ, ତାହାକୁ ଆମର ଗ୍ରାଉଣ୍ଡ ୱାଟର ବୋଲି କୁହାଯାଏ। ଯେମିତିକି ହେଇଗଲା ଆମର କୂପ, ଯେମିତି ଆମର ନଳକୂପରେ ତା ଭିତରେ ଆମେ କ'ଣ କରୁଛୁ? କୂପ କରୁଛୁ। ତ ସେଇଟା ଆମର କ'ଣ ହେଇଗଲା? ଗ୍ରାଉଣ୍ଡ ୱାଟର ହେଇଗଲା। ତାପରେ ଆମର ଆସିଲା ଏଠି worldwide ground water is the 40 times more abundant than fresh water in the stream and lake. ଏଗୁଡ଼ା କ'ଣ ଦେଇଛି ଆମର? ଏଟା ଦେଉଛି ground water is 40 time more abundant than କୋଉଠୁ ଆମର ଫ୍ରେଶ୍ ୱାଟର ଇନ୍ କୋଉଠି? ଲେକ୍ ଆଉ ଷ୍ଟ୍ରିମ୍ରେ। ଷ୍ଟ୍ରିମ୍ ମାନେ କ'ଣ ଥିଲା ଆମର? ଯେତେବେଳକୁ ଯେଉଁ ଗଛରେ ଯେଉଁ ଆମର କ'ଣ ହେଉଛି? ପ୍ରଡକ୍ଟ ଏଇ ଆମର ଫଟୋସିନ୍ଥେସିସ୍ ହେଉଛି। ଯେତେବେଳେ ଫଟୋସିନ୍ଥେସିସ୍ ହେଉଛି, ସେ ପାଣି କେଉଁଠୁ ପାଉଛି? ସେ ସନଲାଇଟ୍, କାର୍ବନ ଡାଇଅକ୍ସାଇଡ୍ ମିଶୁଛି ଏମିତି। କିନ୍ତୁ ଆମର ଯେଉଁ ଗଛର ଯେଉଁ ଆମର ଷ୍ଟିମ୍ ଗୁଡ଼ାକ ଅଛନ୍ତି, ସେଇଠୁ ମଧ୍ୟ ଆମର କ'ଣ ରହୁଛି? ଆମର ଗ୍ରାଉଣ୍ଡ ୱାଟର ମଧ୍ୟ ସେଇ ଜାଗାରେ ରହୁଛି। ତ ସେଇଟା ସେ କହିଲା କ'ଣ କି ସେ କହିଲା water collected in ground is called ground water. Water with କ'ଣ world wide ground water is 40 times more abundant than fresh water in stream and lake ରେ। Approximately half the drinking water come from ground water. ଏଟା କ'ଣ? Half of the drinking water କୋଉଠୁ ଆସୁଛି? ଆମର ଗ୍ରାଉଣ୍ଡ ୱାଟର ଆସୁଥାଏ। Although the ground water is କ'ଣ renewable resource ଆଉ ରିଲେଟିଭଲି ସ୍ଲୋଲି। ଏଟା କ'ଣ ରହୁଛି? ଆମର ଗ୍ରାଉଣ୍ଡ ୱାଟର ଦିନକୁ ଦିନ କ'ଣ ରହୁଛି? ୱାଟର ରିନ୍ୟୁଏବଲ୍ ରିସୋର୍ସ, ତାପରେ relatively slowly. By some estimated, on average 25% of usable groundwater is contaminated and in some area as much as 75% is contaminated. By the some estimated, on average କ'ଣ ଦେଇଛି? On average 25% usable groundwater is estimated. କ'ଣ ହେଉଛି? ଆମର ଅନ୍ୟ ଅନ୍ୟ ଜାଗାରେ ଗ୍ରାଉଣ୍ଡ ୱାଟର ମଧ୍ୟ ଦିନକୁ ଦିନ ଅପରିଷ୍କାର ହେଇ ହେଇ ଚାଲୁଛି। ଯେମିତିକି କେଉଁ ଜାଗାରେ ଆମର 25% ହେଉଛି, ତ ଇନ୍ ସମ୍ ଏରିଆରେ କ'ଣ ହେଉଛି? ଆଜ୍ ମଚ୍ ଆଜ୍ 75% କ'ଣ ହେଉଛି? ୱାଟର ଆମର କଣ୍ଟାମିନେଟେଡ୍ ହେଉଛି। ଦିନକୁ ଦିନ ଅପରିଷ୍କାର ହେଇ ହେଇ ଚାଲୁଛି ଆମର ଗ୍ରାଉଣ୍ଡ ୱାଟର। ଗ୍ରାଉଣ୍ଡ ୱାଟର ଆମେ ଯଦି କହିବା ଫ୍ରେଶ୍ ୱାଟର, କିନ୍ତୁ ଯେତିକି ପ୍ରକାର ଆମର ପଲ୍ୟୁସନ୍, ଯେତିକି ପ୍ରକାର ଆମର ଯେଉଁ କ'ଣ ଇନଭାରମେଣ୍ଟାଲ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି ଦିନକୁ ଦିନ, ସେଇ ଭିତରେ କ'ଣ ହେଉଛି? ଗ୍ରାଉଣ୍ଡ ୱାଟର ମଧ୍ୟ ଆମର ଅପରିଷ୍କାର ହେଇ ହେଇ ଚାଲୁଛି, କଣ୍ଟାମିନେଟେଡ୍ ହେଇ ହେଇ ଚାଲୁଛି। ବୁଝିଲେ ତ? କ'ଣ by the some estimated, on average 25% of usable groundwater is estimated in and in some area much as 75% as contaminated. ବୁଝିହେଲା? ଗ୍ରାଉଣ୍ଡ ୱାଟର ମଧ୍ୟ ଦିନକୁ ଦିନ ଆମର ଏଷ୍ଟିମେଟେଡ୍ ହେଇ କ'ଣ କନଷ୍ଟିମେଟେଡ୍ ହେଇ ହେଇ ଯାଉଛି, କଣ୍ଟାମିନେଟେଡ୍ ହେଇ, ସରି, କଣ୍ଟାମିନେଟେଡ୍ ହେଇ ଯାଉଛି। ଫର୍ ଗ୍ରାଉଣ୍ଡ ୱାଟର ଆମର ଗ୍ରାଉଣ୍ଡ ହିଁ ରହୁଛି, କିନ୍ତୁ ଯେଉଁ ଆମର ସଏଲ୍ ପଲ୍ୟୁସନ୍ ହେଉଛି, ସଏଲ୍ ପଲ୍ୟୁସନ୍ ଦ୍ୱାରା ସଏଲ୍ ମଧ୍ୟ ତ ପୁଣି ଯାଇକି ଆମର କେଉଁଠି ୱାଟର ମିଶୁଛି। ତ ୱାଟର ଆମର ଗ୍ରାଉଣ୍ଡରେ ହିଁ ତ ରହୁଛି ଗ୍ରାଉଣ୍ଡ ୱାଟର, ସେଟା ମଧ୍ୟ ଆମର କ'ଣ କଣ୍ଟାମିନେଟେଡ୍ ହେଉଛି। ବୁଝିହେଲା? ତ ground water, habitat, energy production ଏଇ ତିନିଟା ବୁଝିହେଲା। ତାପରେ ଆମର ଆସିଲା କ'ଣ? ବିଜନେସ୍ ସେନ୍ସ। ଯେଉଁ ଆମର ଯେତେବେଳେ ଆମର ସଏଲ୍ ପଲ୍ୟୁସନ୍ ହେଉଛି, ସଏଲ୍ ପଲ୍ୟୁସନ୍ ଯେତେବେଳେ ହେଉଛି, ସେତେବେଳେ କ'ଣ ଯେଉଁ ସାର ଗୁଡ଼ାକ ଯେଉଁ ଆମେ ସଏଲ୍ ଆପ୍ଲାଏ କରୁଛୁ, ସେଗୁଡ଼ାକ କ'ଣ ଅନହାଇଜେନିକ୍ ହେଇଯାଉଛି। ଅର୍ଗାନିକ୍ ଖାଦ୍ୟ ଆମେ ପାଇପାରୁନୁ। ଆମେ କ'ଣ ଆମକୁ ଯେଉଁ ସାର, ଆମକୁ ଯେଉଁ ପୁଷ୍ଟି ସାର, ଶ୍ୱେତ ସାର, ଏଇ ଯେଉଁ ଆମକୁ ଯେଉଁ ସାର ଶରୀରକୁ ଆମ ଯେଉଁ ଗୁଡ଼ାକ ଦରକାର, ଆମେ ଆଉ ସେସବୁ ଆମେ ୟୁଜ୍ ଆଉ ଆମ ପ୍ରପରଲି ଆମ ଶରୀରକୁ ମିଳୁନି। ତ ଏଇଗୁଡ଼ାକ କ'ଣ ଅର୍ଗାନିକ୍ ଖାଦ୍ୟ, ଏଇ ଯେଉଁ ଅର୍ଗାନିକ୍ ଫୁଡ଼୍ ଦରକାର, ଆମେ ଅର୍ଗାନିକ୍ ଫୁଡ଼୍ ଖାଇବା ପାଇଁ ଯେଉଁ ଚେଷ୍ଟା କରୁଛୁ, ଏଇସବୁ ଯେଉଁ କାର୍ଯ୍ୟ ଗୁଡ଼ାକ ହେଉଛି, ଏଗୁଡ଼ାକ କ'ଣ ଗୋଟେ ପ୍ରକାର ଦିନକୁ ଦିନ ଆମର ବିଜନେସ୍ ବନି ଚାଲୁଛି ଏଇମାନଙ୍କ ଦ୍ୱାରା। Habitat, ground water, energy production ଯେଉଁ ଯେତିକି ଆମର ଯେଉଁ ଡିଷ୍ଟ୍ରୟ ହେଇ ଚାଲୁଛି, ତାହା ଦ୍ୱାରା କ'ଣ ହେଉଛି? ଆମେ ଲୋକମାନଙ୍କୁ ଅର୍ଗାନିକ୍ ଫୁଡ଼୍ ଦରକାର, ଅର୍ଗାନିକ୍ ଫୁଡ଼୍ ଦରକାର ପାଇଁ ସେମାନେ ଦିନକୁ ଦିନ କ'ଣ କରୁଛନ୍ତି? ବିଜନେସ୍ ବନେଇ ଚାଲିଛନ୍ତି ଏହାକୁ। ତ ଏନଭାୟରମେଣ୍ଟାଲି କ'ଣ friendly practices making good business some sense are increasing. ଯେଉଁ ଆମର ଆସୁଛି, ଯେଉଁ ଯାହା ଏବେ କହିଲି, ଯେଉଁ ଆମର ଫୁଡ଼୍ ପାଇଁ ଅର୍ଗାନିକ୍ ଫୁଡ଼୍ ଦରକାର ଆମକୁ, ସାର ଆମକୁ କ'ଣ ଏନର୍ଜି, ଆମକୁ ଯେଉଁ ଆମେ କିଛି ଖାଇଲେ ଆମଠି ପ୍ରୋଟିନ୍ ଆସିବ, ସେଇ ଟାଇପ୍ର ଆମକୁ ଦରକାର। କିନ୍ତୁ ଦିନକୁ ଦିନ କ'ଣ ହେଉଛି? ସେମାନେ ସଏଲ୍ରେ କ'ଣ ପକାଉଛନ୍ତି? ସାର ପକାଉଛନ୍ତି, ଯାହାଫଳରେ କ'ଣ ଆମକୁ ପ୍ରୋଟିନ୍ ମିଳିପାରୁନି। ସେ ପନିପରିବା ଭଲ ଦେଖାଯାଉଛି, ସୁନ୍ଦର ହେଇଯାଉଛି, ସଏଲ୍ ଖରାପ ହେଉଛି, ସଏଲ୍ ଖରାପ ହେଉଛି। ଆଉ ମଧ୍ୟ ଯେତେବେଳେ ଆମେ ଖାଉଛୁ, ତାକୁ ଗ୍ରହଣ କରୁଛୁ, ଆମକୁ ପ୍ରୋଟିନ୍ ଖାଦ୍ୟ ଆମେ ଖାଇପାରୁନୁ। ତ ଏହାକୁ କ'ଣ କରୁଛନ୍ତି? ବିଜନେସ୍ ହିସାବରେ ପ୍ରୋଟିନ୍ ଖାଦ୍ୟ କି ଆମକୁ କ'ଣ ଅର୍ଗାନିକ୍ ଫୁଡ଼୍ ପାଇଁ ଏହାକୁ ଗୋଟେ ପ୍ରକାର ବିଜନେସ୍ ହିସାବରେ ଆମକୁ କ'ଣ ଚଲେଇ ଚାଲିଛନ୍ତି, ଏହାକୁ ଗୋଟେ ବିଜନେସ୍ ଟାଇପ୍ର ବନେଇ ସାରିଲେଣି। ତ ଏଇଟା ଆମର ହେଲା ସିଗ୍ନିଫିକାନ୍ସ ଅଫ୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍। ବୁଝିଗଲା? ତ ଆମର କ'ଣ ଥିଲା? ଆମର ଥିଲା ହ୍ୟାବିଟେଟ୍ରେ କ'ଣ ଥିଲା? ଆମର ହ୍ୟାବିଟେଟ୍ରେ ଥିଲା ଯେଉଁ ଆମର ପ୍ରାଣୀ ଆଉ ଉଦ୍ଭିଦ ଦିନକୁ ଦିନ ଲୁପ୍ତ ହେଇ ଚାଲୁଛନ୍ତି। ତାପରେ ଆମର ଏନର୍ଜି ପ୍ରଡକ୍ସନରେ କ'ଣ ହେଲା? ଏନର୍ଜି ପ୍ରଡକ୍ସନରେ କ'ଣ ଫୋସିଲ୍ ଫ୍ୟୁଲଟା କପଲ୍ ହେଇକି କାହା ସହିତ? Global warming, air pollution, acidic rain. ତାପରେ ଅଲ୍ଟରନେଟିଭ୍ ଫର୍ମ କ'ଣ କଲା? ଏନର୍ଜି ଫର୍ମ କଲା। ଆଉ ସେଟା କେଉଁଠି ଆମର ନିଡ୍ କଲା? ଆମର ସେଟା ଆମର କେଉଁଠି ହେଲା? ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନରେ ଆମର ସେଟା ନିଡ୍ ହେଲା ଏନର୍ଜିଟା। ଆଉ ଲାଷ୍ଟ ଫ୍ରେଶ୍ ୱାଟର କ'ଣ? ଫ୍ରେଶ୍ ୱାଟର ଦିନକୁ ଦିନ ଆମେ ତ ଜାଣିଛେ ଗ୍ରାଉଣ୍ଡ ୱାଟରଟା ଆମର କ'ଣ ହେଉଛି? ଯେଉଁଠି ଆମର ଗ୍ରାଉଣ୍ଡ ଜାଗାରେ କ'ଣ ୱାଟର that collected କେଉଁଠି ଆମର ଗ୍ରାଉଣ୍ଡ, ତାକୁ ଆମେ ଗ୍ରାଉଣ୍ଡ ୱାଟର କହୁଛୁ। ଗ୍ରାଉଣ୍ଡ ୱାଟର ମଧ୍ୟ ଦିନକୁ ଦିନ କ୍ଷୟ ହେଇ ହେଇ ଚାଲୁଛି। ଆଉ କେଉଁ କେଉଁ ଜାଗାରେ ଆମର 25% କ୍ଷୟ ହେଇଛି, ତ କେଉଁ ଜାଗାରେ ଆମର 75% କ୍ଷୟ ହେଇଛି। କିନ୍ତୁ ଯଦି ଆମେ ଧରିବା ଗାଁ ଗୁଡ଼ାକରେ, ତ ଆମର ୱାଟର ସେଇଠି ଆମର ଗ୍ରାଉଣ୍ଡ ୱାଟରଟା ଅଳ୍ପ ମାତ୍ରା କ୍ଷୟ ହେଇଛି as compare to town and cities.
ଆଉ ବିଜନେସ୍ ସେନ୍ସଟା କ'ଣ? ଦିନକୁ ଦିନ ଏଇ ଯେଉଁ ଆମେ ଯେଉଁ ଅର୍ଗାନିକ୍ ଫୁଡ଼୍ ଯେଉଁ ପାଇପାରୁନୁ, ଦିନକୁ ଦିନ ଏହାକୁ ଅନ୍ୟମାନେ କ'ଣ କରୁଛନ୍ତି? ବିଜନେସ୍ ହିସାବରେ ଅର୍ଗାନିକ୍ ଫୁଡ଼୍ ବିକ୍ରି କରୁଛନ୍ତି, ଯାହାଫଳରେ ସେଟା ଗୋଟେ ବିଜନେସ୍ ବନିଗଲାଣି। ତ ଏଇଟା ଆମର କ'ଣ ହେଲା? Significance of environmental studies. I hope ତୁମକୁ ଏଇଟା ଭଲକି ବୁଝି ହେଇଥିବ। ଯଦି କିଛି ଡାଉଟ୍ ହୁଏ ତ ତୁମେ ମୋତେ କମେଣ୍ଟ କରିକି ପଚାରି ପାରିବ। Thank you for watching.